ସକାଳୁ ସକାଳୁ ସାଙ୍ଗମାନେ ଆସିଗଲାଣି ମାଛ। ଆଜି ଗୋଟେ ଆସିଛି। କେତେ କେଜି ମାଛ? ଆଁ, 3 କିଲିଆ? 2 କିଲି 800, 3 କିଲି। ଆଉ ଭାଇ ଦେଖନ୍ତୁ ମାଛଟା କେମିତିଆ ଆଇଛି। ଆଜି ଘରକୁ ବହୁତ ସାରା କୁଣିଆ ଆସିବାର ଅଛନ୍ତି। ଆମ ନଣନ୍ଦ ଆସିବେ, ବାପା ହେରିକା ଆସିବେ, ସମସ୍ତେ ଆସିବେ। ତ ବଡ଼ ମାଛଟେ ଆଇଛି। ମାଛଟାକୁ ଓହଳେଇ କାହିଁ ନେଉଛ? ଦୁଆର ଯାକ ପଡ଼ିବ। I, ସିଏ କ'ଣ ହେଉଛି? ତ ଦେଖନ୍ତୁ ସାଙ୍ଗମାନେ, କେତେ ବଡ଼ ମାଛଟା ଆଇଛି। ଆଉ ଏଇଠି କାଟିବ ନା ହାଡ଼େ କାଟିବ? ହାଡ଼େ କାଟିବ। ଆଉ କାଟି ପାରିବ ଏଠି?
ପନିକିଟା ଆଣେ।
ହୁଁ, ମାଛଟା ସାଙ୍ଗମାନେ ଦେଖନ୍ତୁ ଖାଲି, ବଡ଼ ମାଛଟା ପୁରା। ଆଉ ଏଇଟା ପୁରା କଟା ହବ। ହଁ। ବଡ଼ ଥାଳିରେ କୋଉଠି ଜାଗା ହବ? ଚାଲନ୍ତୁ ସାଙ୍ଗମାନେ, ମାଛ କଟା ହବ ବର୍ତ୍ତମାନ। କ'ଣ କରିବା?
କୁଣ୍ଡଟା ନେ।
ଧୋଇଦେବା ଆଉ।
ସେ କୁଣ୍ଡଟା ନେ, କାଟିବି। କୁଣ୍ଡଟା ଭିତରେ ସବୁ ପୁରେଇ ଦେବି। ପାଣି ଟିକେ, କୁଣ୍ଡଟା ନେଇ ଆସିବୁ, ଅଳ୍ପ ଟିକେ ପାଣି ମାରିକି।
ମାଛଟା ସାଙ୍ଗମାନେ ଦେଖନ୍ତୁ, ବଡ଼ ମାଛଟା ଆସିଛି। ଇସୁ ମନ ପୁରା ଖୁସି ମାଛଟାକୁ ଦେଖିକି। ସମସ୍ତେ ଆସିବେ ତ, ସେଥିପାଇଁ ବଡ଼ ମାଛଟା ଆସିଛି। ତ ଆଜି ମାଛ ଝୋଳଟା ହବ ଆଉ ନା କି ଗୋଟା ରୋଷେଇ ହବ ନାହିଁ ଯେ। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଓଡ଼ିଆ ବିଲକୁଲ ଲାଇଫ୍ର ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ତ ଗୋଟେ ବଡ଼ ମାଛଟେ ଦେଖୁଛନ୍ତି, ନେଇକି ଆସିଛନ୍ତି। ଆଉ ମାଛଟାକୁ ଦେଖିଲା ବେଳକୁ ବହୁତ ଖୁସି ଲାଗୁଛି। ଆଉ ଏଇ ମାଛଟା ଝୋଳ ହେବ ଆଜି। ତ ଆଜି ଘରକୁ ସମସ୍ତେ ଆସିବାର ଅଛି। ମୋ ବାପା ଆସିବେ ଆଉ ନଣନ୍ଦ ବି ଆସିବାର ଅଛି। ତ ସେଥିପାଇଁ ଗୋଟେ ବଡ଼ ମାଛ ନେଇକି ଆସିଛନ୍ତି। ହଁ, ତ ଚାଲନ୍ତୁ ସାଙ୍ଗମାନେ, ମାଛଟା ହେବ କଟାକଟି, ତାପରେ ଝୋଳ ଟିକେ ହେବ। ଆଉ ମେନ୍ ହେଉଛି କାଟିବା। ଏଇ ମାଛଟା କାଟିବା ଟିକେ କଷ୍ଟ, ଆଉ ବଡ଼ ମାଛଟା ଯେହେତୁ କାଟିବା ଟିକେ ଅସୁବିଧା। ତ ନେଇକି ଆସିଛନ୍ତି, କାଟିବା। ଆଉ ସାଙ୍ଗମାନେ, କୁଣ୍ଡରେ କୁଣ୍ଡେ ପାଣି ନେଇଯାଇଛନ୍ତି, ତାକୁ ଧୋଇକି ଭଲ କି ତାକୁ କାଟିବେ। ଆସିକିରି ଗୋଡ଼ ବଢ଼ଉଛି। ଆଉ ଥରେ ବଢ଼େଇଲୁ ବାପା। ହଁ, ଗୋଡ଼ ବଢ଼େଇକିରି, ହାତ ବଢ଼େଇକିରି ଖାଇବ। ମିକି, ମିକି, ଆ ଆ, ଚିକି, ଆ ଆ। ତୁ ଖଣ୍ଡେ ଖାଇଲୁ, ସିଏ ଖଣ୍ଡେ ଖାଇବ, ଯା।
ତ ଜାଣିନାହିଁ କିଛି।
ଜାଣିପାରୁନି, ଖାଇଲାନି।
ଖାଇଛି, ଖାଇଛି। ଇଏ କରିବି, ତେଣୁ ମୋର ଇଏ ସାଇଜ୍ ହବ ନା। ହେଲା।
ତମେ ଦି ଜଣ ମାଡ଼ ନ ଖାଇଲେ ହବନି। ଏଇ ମୋଟାଟା ବେଶୀ ବଦମାସି। ତ ସାଙ୍ଗମାନେ, ମାଛଟା ପୁରା ଆଜି ଅଲଗା ପ୍ରକାର କଟା ହେଉଛି, କାରଣ ମାନେ ଏତେ ବଡ଼ ଯେ ସେଇଟା କାଟି ହେଉନି। ତ ପୁରା ଅଲଗା ପ୍ରକାର ଟିକେ କାଟିଲେ, ଗୋଲ ରାଉଣ୍ଡ ପିସ୍ ଆଉ ବାହାରିଲାନି, ତଳ ଆଡ଼ୁ ଯାହା ବାହାରିଛି। ଆଉ ମୁଁ ଏଇଠି ବାଡ଼ି ଧରିକି ଆଙ୍କୁ ଜଗିଛି, ନହେଲେ ଦୁଇଟା ଆଟାକ୍ କରି ଖାଇଦେବେ। ସାଙ୍ଗମାନେ, ଆମର ଏବେ ମାଛ କଟାକଟି ସରିଗଲା, ମାଛଟା ଧୁଆ ହେବ। ହଁ, ଚାଲ ଚାଲ ଯିବା। ମୁଁ ମସଲା ମସଲି ଯାଉଛି ରେଡ଼ି କରିବି। ବିଲେଇମାନଙ୍କୁ ଜଗିଥିଲି, ତାଙ୍କ ବିଲେଇ ଇଏ ତାଙ୍କୁ ଆଉ ମାଛ କଟେଇ ଦେଲେ, ନହେଲେ ମୁଁ ମସଲା ମସଲି ଯାଇକି ରେଡ଼ି କରିଥାନ୍ତି। ଚାଲ ଯିବା।
ଫଡ଼ା ହବ।
ସେପଟେ ଏଠୁ ଆଣୁଛି, ଦେଢ଼ିଆ ହବ କେତେବେଳେ ଭାତ ହାତରୁ ଖସିବ। ଛାଡ଼। ଲୁଣ ପକା।
ଲୁଣଟା ପକେଇଦେ।
ଅଳ୍ପ ଲୁଣ ପକା। ହଁ, ସେ ବା ଲୁଣିଆ ହେଇଯିବ ରେ।
କୁଣ୍ଡଟା ଘୋଡ଼ା ହବ।
କୁଣ୍ଡରେ ଅଛି, ଯାହା ଆଣିବୁ, ମୁଁ ଗୋଳଉଛି।
ଧୁଆ ହେଇଯାଇଛି ତ?
ହଁ, ଧୋଇକି ଥୋଇଛି।
ରେଡ଼ି କରିଦେବା। ଆଜି ଟିକେ ସୋରିଷ ମସଲା ଦେଇକି ମାଛ ତରକାରୀଟା କରିବା। ଧଳା ସୋରିଷ, ମାନେ ପିଆଜ ରସୁଣ ସବୁ ଦେବା, ତାପରେ ଧଳା ସୋରିଷ ଦେଇକି କରିବା। ଆଉ ବହୁତ ଦିନ ହେଲାଣି ହେଇନି। ତେଲଟା ଦେଇଦେବା ସାଙ୍ଗମାନେ। ମୋର ମସଲା ମସଲି ସବୁ ରେଡ଼ି କରିଦେଇଛି। ଆଳୁ ବି କଟା ହେଇଯାଇଛି।
ପେଜ ଢାଳିଗଲା ନା କ'ଣ ବା?
ହଁ, ପେଜ ନାହିଁ, ପାଣି। ଗରମ ପାଣି କାଢ଼ିକି ଥୋଇନଥିଲି, ସେଇ ପାଣି। ମାଛ ଗୁଡ଼ାକ ପକେଇଦେବା।
ବାପା ପଇସା କୋଉଠି? ଇଏ ବାସ କରାହଉଛି 600 କେତେ ଟଙ୍କା।
ଧୋଇବାକୁ ପଡ଼ିବ।
ହାତ ହେଇଗଲି।
ଆଉ କ'ଣ କରିବି?
ଖଣ୍ଡ ଖଣ୍ଡ ପକେଇଥାନ୍ତ, ହାତ କଣ ହେଇଗଲି?
ପଡ଼ିଗଲା ପୁରା ହାତରୁ।
ହାତ ଧୋଇକି ଆସି ଖର୍ଚ୍ଚ କରୁ। ମୋ ବାପା ସିଏ ଖାଉନି, ତା ମା ବାପା ବାଢ଼େଇଲେ ଭାତ ଦିଟା ଖାଇଦିଅ, ଜୀବନ ବଞ୍ଚି ଯିବନି।
ତ ସାଙ୍ଗମାନେ, ମାଛଟା ହେଇଗଲାଣି, କାଢ଼ି ନେବା। ଇସୁର ବଢ଼ା ହେଇଗଲା ପଖାଳ ଆଉ ମାଛ ଭଜା। ଇସୁ ଏବେ ଖାଉ କରିଦେବେ ପଖାଳକୁ ମାଛ ଭଜା। ଲଙ୍କା ଦରକାର ତମର? ହଁ, ସେମିତି ଖାଇଦିଅ। ଚକଡ଼ି ଛଡ଼େଇ ଛଡ଼େଇ ଖାଅ।
ଲଙ୍କା ଆଉ ମାଛ ଭଜା ଆଉ ଲୁଣ ଚକଟି ଖାଇବା।
ଲଙ୍କା ଦେବି?
ଚକଟି।
ଚକଡ଼ି ଦେବି, ହଉ।
ଆମର କୋଉଟା ଖୋଲା ହବ?
ଆଳୁଟା ହେଇଗଲାଣି, କାଢ଼ି ନେବା। ପକେଇଦେବା ପିଆଜ। ଅଳ୍ପ ପିଆଜ ବଟା ବି ହେଇଛି। ପକେଇଦେଲେ ଅଦା ରସୁଣର ପେଷ୍ଟ। ପିଆଜ ବଟାଟା ଦେଇଦେଲେ। ଆଉ ଏଥିରେ ଆମେ ପକେଇଦେବା ଗୁଣ୍ଡ ମସଲା, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଆଉ ଧନିଆ।
ହେଇଗଲା, ଖାଇଦେଲା ଯେମିତି ପେଟ ଶାନ୍ତି ହେଇଗଲା।
ଏଥରକ ମସଲାଟା ଭଲ ଭାବରେ କଷିଦେବା। କଷି ଦେଇକି ଭଲସେ ଫୁଟିଗଲା, ମାନେ ଫୁଟିଗଲେ ଟିକେ ସୋରିଷ ମସଲା ଦେବା, ତାପରେ ଆମ୍ବୁଲ ଦେବା। ମସଲା ସାଙ୍ଗମାନେ ହେଇଗଲାଣି ମୋର। ଏବେ ପକେଇଦେବା ଆଳୁ। ଆଉ ଏଥିରେ ଏବେ ପକେଇଦେବା ସୋରିଷ ମସଲା, ଧଳା ସୋରିଷ ବଟା, ପାଣି। ସାଙ୍ଗମାନେ, ଏଠି ଆମର କଟା ହେଉଛି ସାଲାଡ଼। ଆଉ ସାଲାଡ଼ ବନା ହେବ।
ଆଉ ହେଲା ଦାଦା ମଟର ଚାଲିଲା, ମଟର ମାଇଲା ଟ୍ୟାପ୍ ଖୋଲା। ହଁ, ମୁଁ ସକାଳେ ଖୋଲି ଦେଇଛି। ଆଉ ହଉଛନ୍ତି ସବୁବେଳେ ଏମିତି କରୁଛନ୍ତି, କେମିତି ଆଉ କରିଦେ ଚଳିବ?
ତରକାରୀଟା ଭଲସେ ଫୁଟିଗଲାଣି, ମାଛ ମୁଣ୍ଡ ପକେଇଦେବା।
ତମେ ଦିଟା ଗାଡ଼ିକି ଏଠି ଘରେ ବସ, ବାଣ୍ଡିଆ ଖାଇବ। ତୋ କୁଟି ତ ଦିଟା ତ ଜେଜେ ଆଣିଦେବେ, କଣ କଲୁ କେଜାଣି?
ଲାଞ୍ଜ ମୁଣ୍ଡ ଫୁଟିଗଲେ
ମୁଁ ଆଉ ଦିଟା କହିବି, ଜେଜେ ଆଣିବ।
ଏଇଟା ପକେଇଦେଲା ଆମ୍ବୁଲ।
ତାକୁ ଦଉନୁ କାଇଁ ନା ତୁ ଏକା ପିଇବୁ।
ଖଟା ହବ।
ମାଛ ପକେଇଦେଲୁ ଭଜା ଏକାଥରେ।
ଟିକେ ସିଝିବ ବା କଣ।
ଧନିଆ ପତ୍ର ପକେଇଦେବା ଆଉ ଓହ୍ଲେଇଦେବା। ଆଉ ଏଇଠି ଦେଖନ୍ତୁ, ଆମ ଦାଣ୍ଡ କେମିତି ଖୋଳା ହେଇଗଲା। ଆଉ ଯାଇପାରିବାନି ଆମେ। ଯିବା କେମିତି?
ନା, ଯିବନି, ଏଇଠି ରହିବ। ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ପକଉଛନ୍ତି?
ଆଉ ଏମିତି ପକେଇଲେ ଲୋକ କେମିତି ଚଳିବେ?
ଦେଖନ୍ତୁ କେତେ ବଡ଼ ବଡ଼ ଗାଡ଼ ଲୋ ବୋପା, ଅଣ୍ଟା ଉପରକୁ ହବ ନା? ଅଣ୍ଟା ଖଣ୍ଡେ ନୁହଁ, ଖୋଳା ହବନି। ଦେଖନ୍ତୁ କୋଉ ଭଳିଆ ଖୋଳା ହେଇଛି।
ଆମର ଏପଟେ ପାଣି ଏକା 2 ମାସ ହେଲା ବନ୍ଦ କଲାଣି।
ଏଠି ସବୁ ଛୁଆ ଠିଆ ହେଇଛନ୍ତି। ଏ ଶିବୁନ, ଶିବୁନୁ, ଆମ ନଣନ୍ଦ ବି ଆସିକି, ବଡ଼ ନଣନ୍ଦ ଆସିକି ପହଞ୍ଚି ଯାଇଛନ୍ତି।
ନାଇଁ, ତୁ ଏଇଠି ଠିଆ ହେଇକି।
ଧନ, ସାଡୁ ଯାଅନା, ପଡ଼ିଯିବ। ଇଆଡ଼କୁ ଆସ। ବାଳୁଙ୍ଗା। ସାଙ୍ଗମାନେ, ଏଇଠି ମୋର ବଢ଼ା ବଢ଼ି ହେଇଯାଇଛି। ବାପାଙ୍କୁ ଆଉ ଭାଇକି ଦି ଜଣଙ୍କୁ ଖାଇବାକୁ ଦେଇଦେଇଛି। ଆଜି ଟିକେ କହିଲୁ କେମିତି ହେଇଛି ତପନ?
ହଁ, ଭଲ ହେଇଛି।
ଆଁ?
ତରକାରୀ ଭଲ ହେଇଛି।
ଭଲ ହେଇଛି। ଇଏ ମୋର ବଡ଼ ଭାଇ ହବ, କିନ୍ତୁ ଆମେ ଛୁଆବେଳୁ ସବୁ ନାଁ ଡକା ଡକି ହଉ ନା ରେ? ଆଁ, ଛୁଆବେଳୁ ଆଉ ନା। ଆଚ୍ଛା, ତ ବାପା, ଭଲ ଲାଗୁଛି? ବାପା, ବାପା କହିବେ କେମିତିଆ ହେଇଛି। ଭଲ ହେଇଛି ସତ ବାବା? କୋଉଟା ସବୁଠୁ ଭଲ ଲାଗୁଛି, ବେଷ୍ଟ ଲାଗୁଛି?
ନାଇଁ, ମାଛ ଭଲ ଲାଗୁଛି।
ମାଛ ଭଲ ଲାଗୁଛି। ଆଉ ଚାଲନ୍ତୁ, ବାପା ହେରିକା ଖାଇବା ପାଇଁ ହେଇଗଲା ତାଙ୍କର ହେଲା, ଆଉ ଅନ୍ୟମାନେ ଖାଇଲେ ପଚାରିବା। ଆଉ ମୋ ଭାଇ ଖାଲି ନାଜ ମାଡୁଛି, ହସୁଛି ତଳୁ ମୋ ପ୍ରତି।